ମୁଁ ଆଉ ସମୟ ନେବି ନାହିଁ। ତାଙ୍କର ଆଉ ଗୋଟେ ପରିଚୟ ଅଛି, ଯଦି ବା ସେ ମୋତେ କହିଥିଲେ ସେ ପରିଚୟ ଦେବା ଦରକାର ନାହିଁ। ସେ ସମାଜ ସେବାରେ ନିଜକୁ ଏତେ ନିୟୋଜିତ କରିଛନ୍ତି ଯେ କୌଣସି ପାର୍ଟିର ସମର୍ଥନ ନଥାଇକି ନିର୍ଦ୍ଦଳୀୟ ଭାବରେ, ମାନେ କାହାରି ସମର୍ଥନ ନ ନେଇକି ସେ ଏବେ ସରପଞ୍ଚ ବି ଅଛନ୍ତି, ବାବନପୁର ସରପଞ୍ଚ, ଏବଂ ବହୁତ ବଢ଼ିଆ କାମ କରୁଛନ୍ତି। ମୁଁ ଅନୁରୋଧ କରିବି, ଆଉ ସମୟ ନେବିନି, ଆପଣମାନେ
ତାଙ୍କର ବକ୍ତବ୍ୟ ରଖିବେ ସମସ୍ତଙ୍କ ପାଇଁ। ତେଣୁ ତାଙ୍କୁ ମଧ୍ୟ ଆମେ କରତାଳି ଦେଇ ସ୍ୱାଗତ କରିବା।
ଅଛନ୍ତି ସୁଦାମ ସାମଲ ଭାଇ ଏବଂ ଆମର ଗହଣରେ ଥିବା ସମସ୍ତ ଏଇ ଯୋଉ ପୋଷ୍ଟ କେନାଲ ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହେଇଛି ଯୋଉ ଯୋଉ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଗୋଟିଏ ଅନୁରୋଧ କରୁଛି ସମସ୍ତଙ୍କୁ। ବିଶେଷ କରିକି ଆମର ଗୋଟିଏ ସାମାଜିକ ସଂଗଠନ ଅଛି, ତାର ନାଁ ହେଉଛି ଗଡ। ଆଚ୍ଛା, ଗଡ ମାନେ କଣ ଆପଣ ଜାଣିଥିବେ ପିଲାମାନେ। ଭଗବାନ ବୋଲି ଆମେ କହୁ, ଯୋଉଟା କି ତାର ଡେଫିନେସନ ହଉଛି ଜି ରେ ଜେନେରେଟର, ଓ ରେ ଅପରେଟର, ଡି ରେ ଡେଷ୍ଟ୍ରୟର ବା ସଂହାରକାରୀ ବୋଲି କୁହାଯାଏ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଇ ଅନୁସାରେ ଆମର ଗଡର ଥିମ୍ ହେଉଛି ଗ୍ରୀନ ଅର୍ଗାନିକ ଡେଭଲପମେଣ୍ଟ ବା ଓଡ଼ିଆରେ ହେଉଛି ସବୁଜ ଜୈବିକ ବିକାଶ। ତେଣୁ ତାହାର ବିଷୟରେ କିଛି କହିବା ପୂର୍ବରୁ ଆଉ ଆମର କିଛି ଲିଫଲେଟ୍ ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି, କିଛି ଭଉଣୀ ଏବଂ କିଛି ଭାଇ, ସେଇ ପବିତ୍ର ଯେହେତୁ ଗୋଟେ ଗ୍ରନ୍ଥ, ଏହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ମନ୍ତ୍ର। ଶିବମ ଭାଇ, ଆଉ ସେଇପଟେ ଦିଟା ଦେଇଦିଅନ୍ତୁ। ଏହା ହେଉଛି ଆମ ପାଇଁ ଭଗବାନଙ୍କ ବରଦାନ। ମ୍ୟାଡାମ, ତାକୁ ଟିକେ ଆଗକୁ ଫେସ୍ କରି ଧରିବେ। ସେଇ ଅର୍ଥରେ ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ। ସେଥିପାଇଁ ଲେଖା ହେଇଛି, "Nature is the natural God for all religion." କାହିଁକି ନା ବନ୍ଧୁ, ଆମେ ଜାଣୁ ଆମର ଏଇ ଜୀବ ଜଗତରେ ଯେତେ ସବୁ ମାନେ କ୍ରିଚର୍ସ ଅଛନ୍ତି, ତା ଦେହରେ ଉଦ୍ଭିଦ ଜଗତ ହଉ ବା ପକ୍ଷୀ ଜାତୀୟ ହଉ ବା ସାମୁଦ୍ରିକ ଜୀବ ହଉ ବା କୌଣସି ସରୀସୃପ ହଉ, ତାର ଖରାପ ପ୍ରଭାବ ପଡ଼ିଥାଏ। ତେଣୁକରି ଆର ମୂଳ ଲକ୍ଷ୍ୟ ହେଲା ଏ ସମାଜ ଆଗକୁ ବଢିବା ପାଇଁ ଯେତେ ପ୍ରକାର ଆମର ଜୀବଜନ୍ତୁ ଅଛନ୍ତି, ତା ଭିତରେ ମଧ୍ୟ ମଣିଷ ମଧ୍ୟ ଗୋଟିଏ ଜୀବ। ତ ସେଇ ଜୀବମାନଙ୍କ ଭିତରେ ପ୍ରକୃତି ମାନେ ଆମେ ବୁଝୁ ଯୋଉ ଆମର ଫାଇଭ ଏଲିମେଣ୍ଟସ ଅଛି, ଆପଣମାନେ ଜାଣିଥିବେ, ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ମାନେ ମାଟି ହଉ, ପାଣି ହଉ, ଆକାଶ ହଉ, ଅଗ୍ନି ହଉ, ବାୟୁ ହଉ, ତା ସହିତ ସୂର୍ଯ୍ୟ, ଚନ୍ଦ୍ର, ବିଭିନ୍ନ ପ୍ରକାର ମାନେ ବୃକ୍ଷ, ଲତା, ନଦୀ, ନାଳ, ଏହାକୁ ମଧ୍ୟ ପ୍ରକୃତିର ଅଂଶ ବୋଲି କୁହାଯାଏ। ତା ଦ୍ୱାରା ପ୍ରତ୍ୟେକ ଜୀବ ଯୋଉଟାକି ବାଲାନ୍ସ କରିବା ଯୋଗୁଁ ଆଜି ଆମେ ବଞ୍ଚିଛେ, ସମସ୍ତେ ବଞ୍ଚିବା ପାଇଁ ସହଯୋଗ କରୁଛୁ। ତାର ଆଉ ଗୋଟିଏ ମୂଳ ଲକ୍ଷ୍ୟ ହେଲା ପ୍ରକୃତି। ପ୍ରକୃତି ମାନେ ଆପଣମାନେ ଜାଣିଥାନ୍ତୁ, ସେ ତାଠୁ ଆଉ ଗୋଟିଏ ଅଲଗା ଜିନିଷ ବା ଯୋଉଟାକି ଆମର ବିହେଭିୟର ବା ଆକ୍ଟିଭିଟିଜ ବୋଲି ଆମେ କହୁ, ସେଇ ଆକ୍ଟିଭିଟିଜରେ ଯେତେବେଳେ ଗୋଟିଏ ମଣିଷର ମାନବିକତା ବୋଲି କୁହାଯାଏ ଯାଉ, ସେଇଟା ଯଦି ତାର ଅଭାବ ରହେ, ସେ ମଧ୍ୟ ତାର ପ୍ରକୃତ ଧର୍ମରୁ ସେ ଦୂରେଇ ଯାଏ। ତ ସେତେବେଳେ ତାକୁ କୌଣସି, କାହିଁକି ନା ଆମ ଧର୍ମ, ମାନବ ସମାଜରେ ଆମେ ବିଭିନ୍ନ ଧର୍ମ ଉପରେ ବିଶ୍ୱାସ କରୁ, କିନ୍ତୁ ଆମେମାନେ ସମସ୍ତେ ଜାଣିବା ଉଚିତ, ଯେକୌଣସି ମହାପୁରୁଷ ଅଛନ୍ତି ବା ଆମେ ଯାହାକୁ ମାନେ ଆଦର୍ଶ ବୋଲି ମାନୁ, ଭଗବାନ ବୋଲି, ସିଏ ସେମାନଙ୍କ ଦିଗରେ ଠିକ ଆମକୁ ପରିଚୟ ମାନେ ଗୋଟେ ଭଲ ରାସ୍ତା ଦେଖେଇ ନେଇ।